ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ ଆଜି ଭୋର ସମୟରେ କିଭଳି ଭାବରେ ଭୟଙ୍କର ଦୁର୍ଘଟଣା ଯାଜପୁର କୋରେଇ ଷ୍ଟେସନରେ ଘଟିଛି। କାରଣ ଯାତ୍ରୀବାହୀ ଟ୍ରେନ୍ଟି ଷ୍ଟେସନ ଅତିକ୍ରମ କରୁଥିବା ସମୟରେ ଯାତ୍ରୀବାହୀ ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ହୋଇ ଷ୍ଟେସନ ଭିତରକୁ ପଶି ଆସିଥିଲା ଏବଂ ଓଲଟି ପଡ଼ିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜନ୍ମେଜୟ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ଯୋଡ଼ିଛନ୍ତି। ଜନ୍ମେଜୟ, ଏବେ କିଭଳି ରେସ୍କ୍ୟୁ ଅପରେସନ ଚାଲିଛି, କ'ଣ ଅପଡେଟ୍ ସୂଚନା?
ବିଭାଗୀୟ ଅଧିକାରୀ, କର୍ମଚାରୀ ମଧ୍ୟ ରହିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି। କଡ଼ି କଡ଼ା ସରିଛି। ଲୋକଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟ ମଧ୍ୟ ଜାରି ରହିଲାଣି, ଯାହାଫଳରେ ଲୋକଙ୍କର ଏତେ ସଂଖ୍ୟାରେ ଏଠି ରୁଣ୍ଡୀଭୂତ ହୋଇଥିବା ଫଳରେ।
ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ଠିକ୍ ଭାବରେ ଅଡିଓ ଶୁଣାଯାଉ ନାହିଁ ଜନ୍ମେଜୟଙ୍କର, କିନ୍ତୁ ଏବେ ସୁଦ୍ଧା ରେସ୍କ୍ୟୁ ଅପରେସନ ଚାଲିଛି। ପ୍ରାଥମିକତା ମଧ୍ୟ ସେୟା ଦିଆଯାଉଛି କି କିଭଳି ଭାବରେ ଯଦି ଫସି ରହିଥିବେ ଲୋକ ବଗି ତଳେ ତାଙ୍କୁ ଉଦ୍ଧାର କରାଯିବ, ତାକୁ ଗୁରୁତ୍ୱ ଦିଆଯାଇ ରେସ୍କ୍ୟୁ ଅପରେସନ ଏବେ ଚାଲିଛି। ଯାଜପୁର ଏଡିଏମ୍ ଅକ୍ଷୟ କୁମାର ମଲ୍ଲିକ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
କୋରେଇ ଷ୍ଟେସନ ଯାହା ଖବର ଆସିଛି ସକାଳୁ ସକାଳୁ, ସେଠି ଦିଟା ବଗି ଲାଇନଚ୍ୟୁତ ହେଇଛି ଷ୍ଟେସନ ପାଖାପାଖି, ଦୁଇ ଜଣଙ୍କର ମୃତାହତ ହେଇଥିବା ଖବର ଆସିଛି। ସେଠି ଆମର ସ୍ଥାନୀୟ ତହସିଲଦାର, ସ୍ଥାନୀୟ ପୋଲିସ ଏବଂ ଫାୟାର ବ୍ରିଗେଡ ପହଞ୍ଚନ୍ତି। ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଛି। ଯାହା ଯଦି କିଛି ଅସୁବିଧା ସୁବିଧା ହବ ତା ପାଇଁ ପ୍ରଶାସନ ତା ପ୍ରାଥମିକ ଚିକିତ୍ସା, ଅନ୍ୟାନ୍ୟ ଚିକିତ୍ସା ଦେବା ପାଇଁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଆମର ସ୍ଥାନୀୟ କୋରେଇ ତହସିଲ, କୋରେଇର ଥାନା ଅଧିକାରୀ ଏବଂ ଆମର ତହସିଲଦାର, ଆଡିସନାଲ ସ୍ପଟରେ ପହଞ୍ଚନ୍ତି। ଫାୟାର ବ୍ରିଗେଡ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ, ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରଶାସନ ସଜାଗ ଅଛି।
ଉଦ୍ଧାରକାରୀ ଟିମ୍ ଯାଇ ପହଞ୍ଚିଛନ୍ତି। ଗୁରୁତ୍ୱ ଦିଆଯାଉଛି କି ବଗି ତଳେ ଆଉ କୋଉ ଲୋକ ଚାପି ରହିଛନ୍ତି କି କୋଉ ଯାତ୍ରୀ ଏ ବଗି ତଳେ ରହିଯାଇଛନ୍ତି କି, ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। କାରଣ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଆହୁରି କିଛି ଲୋକ ମଧ୍ୟ ସେ ବଗି ତଳେ ଚାପି ହୋଇ ରହିଥାଇ ପାରନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ତୁରନ୍ତ ସେମାନଙ୍କୁ କିଭଳି ଆଶୁ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ଉଦ୍ୟମ ଜାରି ରହିଛି। ଭୟଙ୍କର ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଆଜି ଭୋର 6ଟା 44 ମିନିଟ୍ ସମୟରେ କୋରେଇ ଷ୍ଟେସନରେ ଘଟିଥିଲା। ଯେତେବେଳେ ଯାତ୍ରୀବାହୀ ଟ୍ରେନ୍ଟି ଷ୍ଟେସନ ଅତିକ୍ରମ କରୁଥିଲା, ସେତେବେଳେ ଯାତ୍ରୀବାହୀ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇ ଷ୍ଟେସନ ମଝିକୁ, ଷ୍ଟେସନ ଭିତରକୁ ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ଲାଇନଚ୍ୟୁତ ହୋଇ ଷ୍ଟେସନ ଭିତରକୁ ମାଡ଼ି ଆସିଥିଲା। ଫଳରେ ଷ୍ଟେସନରେ ବଗିଗୁଡ଼ିକ ଯାତ୍ରୀ ବିଶ୍ରାମାଗାର ଉପରେ ଚଢ଼ିଯିବା ଫଳରେ ସେଠାରେ ଅପେକ୍ଷା କରିଥିବା ଯାତ୍ରୀମାନଙ୍କର ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି କିଛି ଯାତ୍ରୀ ଆହତ ହୋଇଛନ୍ତି, ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି।